ପୁରୀ ଜିଲ୍ଲାରେ ହେବ ଆଉ 7ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଖର୍ଚ୍ଚ ହେବ 14 କୋଟି ଟଙ୍କା। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ଆସିଥିଲା ପ୍ରସ୍ତାବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଅନୁମୋଦନ। ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ, ଗ୍ରାମ ଉନ୍ନୟନ ବିଭାଗକୁ ନିର୍ମାଣ ଦାୟିତ୍ୱ। ଗଞ୍ଜାମ ଜିଲ୍ଲାରେ କେତେ ହୋଇଛି ବିକାଶମୂଳକ କାର୍ଯ୍ୟ, ଲୋକଙ୍କ ନିକଟରେ କେତେ ପହଞ୍ଚିଛି ସରକାରଙ୍କ ଲୋକାଭିମୁଖୀ ଯୋଜନା। ଆଜିଠୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ 2 ଦିନିଆ ଗସ୍ତ। ଉନ୍ନୟନ କାର୍ଯ୍ୟର କରିବେ ସମୀକ୍ଷା, ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ କରିବେ ସାକ୍ଷାତ, ମିଶନ ଶକ୍ତି ମାଙ୍କ ସହ କରିବେ 1 ଟୁ 1। ପୁରୀରେ କେତେ ଆଗେଇଛି ପରିକ୍ରମା କାର୍ଯ୍ୟ, ଗ୍ରାଉଣ୍ଡରେ ଦେଖିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମାର୍ଗର ଅଗ୍ରଗତି ଅନୁଧ୍ୟାନ, ସେଡେଡ୍ ଚଲାପଥ ସହ ନରେନ୍ଦ୍ର ମହଲା ଜମିରେ ପାର୍କିଂ ନିର୍ମାଣର ସମୀକ୍ଷା, ବୁଲି ଦେଖିଲେ ବିଶ୍ରାମସ୍ଥଳୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ, ତଥ୍ୟ ଦେଲେ ବରିଷ୍ଠ ଅଧିକାରୀ। ଟ୍ରକ୍ ଚକ ତଳେ ପଡ଼ି ଶ୍ୱଶୁର ଜ୍ୱାଇଁ ମୃତ। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଘରକୁ ଯାଉଥିଲେ, ଓଭରଟେକ୍ କରିବା ବେଳେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଜ୍ୱାଇଁ ଲକ୍ଷ୍ମଣ ଜାନି ମୃତ, ମେଡିକାଲରେ ଶ୍ୱଶୁର ବଳି ଜାନିଙ୍କ ମୃତ୍ୟୁ। ଗାଜାରେ ଇସ୍ରାଏଲ ସୈନ୍ୟଙ୍କ ଦ୍ୱାରା ଗୁରୁତର ତ୍ରୁଟି, ନିଜ ଦେଶର 3 ପଣବନ୍ଦୀଙ୍କୁ ଗୁଳି କରି ହତ୍ୟା କଲେ ଆଇଡିଏଫ୍ ଯବାନ। ହମାସ ଆତଙ୍କୀ ସନ୍ଦେହରେ ବିପଦ ଆଶଙ୍କା କରି ଭୁଲବଶତଃ ଗୁଳିମାଡ଼। ଘଟଣାକୁ ଅସହ୍ୟ କହିବା ସହ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦୁଃଖ ପ୍ରକାଶ। ମୁଣ୍ଡ ନୁଆଇ ଦେଶବାସୀଙ୍କୁ ମାଗିଲେ କ୍ଷମା। ମହାରାଷ୍ଟ୍ର ଠାଣେର ବିଭତ୍ସ କାଣ୍ଡ। ବିବାହିତ ବୟଫ୍ରେଣ୍ଡ ନିର୍ଦ୍ଦେଶରେ ଗର୍ଲଫ୍ରେଣ୍ଡ ଉପରେ କାର୍ ଚଢ଼ାଇ ଦେଲା ଡ୍ରାଇଭର। ଯୁବତୀ ଗୁରୁତର, 4.5 ବର୍ଷ ରହିଥିଲେ ଡେଟିଂରେ। ମହାରାଷ୍ଟ୍ର ରାଜ୍ୟ ସଡ଼କ ବିକାଶ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କ ପୁଅ ସ୍ୱଜିତର ଦାଦାଗିରି। ବିଭିନ୍ନ ଦଫାରେ ମାମଲା ରୁଜୁ। ଦେଶବ୍ୟାପୀ ବିଜୟ ଦିବସ। 1971 ଯୁଦ୍ଧରେ ପାକିସ୍ତାନ ବିରୋଧରେ ଭାରତର ବିଜୟ ପର୍ବ। ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ସିଡିଏସ୍ ଓ 3 ବାହିନୀର ଶ୍ରଦ୍ଧାଞ୍ଜଳି। 93,000 ସୈନ୍ୟଙ୍କ ସହ ଭାରତ ନିକଟରେ ଆତ୍ମସମର୍ପଣ କରିଥିଲେ ପାକିସ୍ତାନ ସଶସ୍ତ୍ର ବାହିନୀର ମୁଖ୍ୟ ଜେନେରାଲ ନିଆଜି।